ବନ୍ଧୁଗଣ, ଯେତେବେଳେ ଆମର ସମୟ ଭଲ ଚାଲିଥାଏ, ଲୋକମାନେ ଆମର ହାତ ଧରିଥାନ୍ତି, କିନ୍ତୁ ଯେତେବେଳେ ସମୟ ଖରାପ ଚାଲିଥାଏ, ସେତେବେଳେ ସେମାନେ କେବଳ ଆମର ଭୁଲକୁ ହିଁ ଧରିଥାନ୍ତି। ତେଣୁ ମନରେ ସର୍ବଦା ଜିତିବା ପାଇଁ ଆଶା ରଖିବା ଉଚିତ, କାରଣ ଭାଗ୍ୟ ବଦଳୁ କି ନ ବଦଳୁ, ସମୟ ନିଶ୍ଚିତ ଭାବରେ ବଦଳିଥାଏ। ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 24 ଜୁନ 2026, ବୁଧବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଚିତ୍ରା ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 13 ମିନିଟରୁ ସକାଳ 6ଟା 10 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 5 ମିନିଟରୁ ଦିନ 11ଟା 32 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଏଭଳି ଏକ ପରିସ୍ଥିତି ନେଇ ଆସିପାରେ, ଯେଉଁଠାରେ ଆପଣଙ୍କୁ କି ନିଜର ମନର ଅସ୍ଥିରତା ଏବଂ ବାସ୍ତବ ପରିସ୍ଥିତି ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ଯଦି ଗତ କିଛି ସମୟ ଧରି କ୍ୟାରିୟର, ପରିବାର କିମ୍ବା ବ୍ୟକ୍ତିଗତ ନିଷ୍ପତ୍ତି ସହ ଜଡ଼ିତ କୌଣସି ଏକ ବିଷୟ ଆପଣଙ୍କୁ ଭିତରୁ ଚିନ୍ତିତ କରୁଥିଲା, ତେବେ ସେହି ବିଷୟକୁ ନେଇ ଆଜି ଆପଣଙ୍କୁ କୌଣସି ସଂକେତ କିମ୍ବା ସୂଚନା ମଧ୍ୟ ମିଳିବ। ସେମିତି ତ ଆଜିର ଦିନଟି ଆରମ୍ଭ ସାଧାରଣ ଭାବରେ ରହିବ, କିନ୍ତୁ ଦ୍ୱିପ୍ରହର ପରେ ପରିସ୍ଥିତିରେ ଆପଣ ସାମାନ୍ୟ ପରିବର୍ତ୍ତନ ଅନୁଭବ କରିପାରନ୍ତି। ଏହାଛଡ଼ା ବହୁତ ଦିନ ଧରି ଆପଣଙ୍କ ଜୀବନ ଯେଉଁ ଗୋଟିଏ ଢାଞ୍ଚାରେ ଚାଲୁଥିବା ଭଳି ଅନୁଭବ ହେଉଥିଲା, ଆଜି ଆପଣଙ୍କ ମନରେ କିଛି ନୂଆ କରିବାର ଇଚ୍ଛା ଜାଗ୍ରତ ହେବ। ତା ସହିତ ଆପଣଙ୍କ ମନରେ ଆଜି କେଉଁଠିକୁ ବୁଲିଯିବାକୁ, କୌଣସି ନୂଆ ଯୋଜନା ଆରମ୍ଭ କରିବାକୁ କିମ୍ବା ନିଜର ଦୈନନ୍ଦିନ ଜୀବନରେ କିଛି ପରିବର୍ତ୍ତନ ଆଣିବାକୁ ଚିନ୍ତା ମଧ୍ୟ ଆସିବ। ବିଶେଷ ଭାବରେ ଆଜି ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଏବଂ ସକାରାତ୍ମକ ଦୃଷ୍ଟିକୋଣ ଆପଣଙ୍କୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ତଥାପି ଯଦି ଆପଣ ବହୁତ ଦିନ ଧରି କୌଣସି କାମକୁ ଟାଳି ଆସୁଥିଲେ, ତେବେ ଆଜି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ କିଛି ପଦକ୍ଷେପ ନିଅନ୍ତୁ। କାହାର ମିଠା କଥାରେ ପଡ଼ି କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ ଏବଂ ଅନାବଶ୍ୟକ ରିସ୍କ ନେବାରୁ ମଧ୍ୟ ଦୂରେଇ ରୁହନ୍ତୁ। ସେହିପରି କର୍ମକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା କ୍ଷେତ୍ରରେ ଆଜି ଆପଣଙ୍କର ବୁଦ୍ଧିମତ୍ତା ଏବଂ ନୂତନ ଚିନ୍ତାଧାରା ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାମରେ ଆପଣଙ୍କର ମତାମତକୁ କର୍ମକ୍ଷେତ୍ରରେ ଗୁରୁତ୍ୱ ଦିଆଯିବ। ଚାକିରି କରୁଥିବା ଲୋକମାନେ ନିଜର ଉଚ୍ଚ ଅଧିକାରୀଙ୍କର ସହଯୋଗ ପ୍ରାପ୍ତ କରିବେ। ତଥାପି ଆଜି କୌଣସି ଏଗ୍ରିମେଣ୍ଟ କିମ୍ବା ଦସ୍ତାବେଜରେ ଦସ୍ତଖତ କରିବା ପୂର୍ବରୁ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। ଏହାଛଡ଼ା ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିବ, କିନ୍ତୁ ଯେକୌଣସି ନୂତନ ବ୍ୟବସାୟ ଏଗ୍ରିମେଣ୍ଟ କିମ୍ବା ନୂତନ ପାର୍ଟନରସିପରେ ତରବର ହୁଅନ୍ତୁ ନାହିଁ। ନିଜର ବ୍ୟବସାୟକୁ ସୁସଂଗଠିତ କରିବା ପାଇଁ କିଛି ନୂଆ ପ୍ରଯୁକ୍ତି ବିଦ୍ୟା କିମ୍ବା ନୂତନ ପଦ୍ଧତିର ସହାୟତା ନିଅନ୍ତୁ, କିନ୍ତୁ ପ୍ରତ୍ୟେକ ପ୍ରସ୍ତାବ ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ସେହିପରି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁକୂଳ ରହିବ। ପାଠ ପଢ଼ାରେ ମନ ଲାଗିବ ଏବଂ କୌଣସି କଠିନ ବିଷୟ ବୁଝିବାରେ ମଧ୍ୟ ଆଜି ସେମାନେ ସଫଳତା ପାଇବେ। ତା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ନିଜର ଏକାଗ୍ରତା ବଜାୟ ରଖିବାକୁ ପଡ଼ିବ ଏବଂ ସନ୍ଧ୍ୟା ସୁଦ୍ଧା ସେମାନେ ନିଜ ପରିଶ୍ରମର ଫଳାଫଳ ଧୀରେ ଧୀରେ ମିଳୁଥିବା ପରି ଅନୁଭବ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିକୋଣରୁ ଆଜି କୌଣସି ପୁରୁଣା ଆର୍ଥିକ ସମସ୍ୟାର ସମାଧାନ ହେବା ଦ୍ୱାରା ଆପଣଙ୍କ ମନକୁ ଟିକିଏ ଆଶ୍ୱସ୍ତି ମିଳିବ। ଅଟକି ରହିଥିବା ଟଙ୍କା ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ଦେଖାଯାଉଛି। ତଥାପି ଆଜି ଆୟ ସହିତ କିଛି ଆବଶ୍ୟକୀୟ ଖର୍ଚ୍ଚ ଆପଣଙ୍କ ସାମ୍ନାକୁ ଆସିବ। ବିଶେଷ ଭାବରେ ଘରର ମରାମତି, ସାଜସଜ୍ଜା କିମ୍ବା ପାରିବାରିକ ଆବଶ୍ୟକତା ପାଇଁ ଟିକେ ଅଧିକ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ଆପଣ ଆଜି ନିଜର ଘରୋଇ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜର ଖର୍ଚ୍ଚ ଏବଂ ସଞ୍ଚୟ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ।
କିଛି ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଯେକୌଣସି ପ୍ରକାରର ଆର୍ଥିକ କାରବାର କଲା ସମୟରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ସାଧାରଣ ଠାରୁ ଟିକିଏ ଭଲ ରହିବ। ଗ୍ରହମାନଙ୍କର ସ୍ଥିତି ଏହା ସୂଚନା ଦେଉଛି ଯେ ଆଜି କିଛି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରେ ଧୀରେ ଧୀରେ ସୁଧାର ଦେଖିବାକୁ ମିଳିବ। କିନ୍ତୁ ଯେଉଁମାନେ ବହୁତ ଦିନ ଧରି କୌଣସି ସ୍ୱାସ୍ଥ୍ୟ ସମସ୍ୟାକୁ ଅବହେଳା କରି ଆସୁଥିଲେ ବା ଅଣଦେଖା କରି ଆସୁଥିଲେ, ସେମାନଙ୍କୁ ଆଜି ସେଇ ସମସ୍ୟାକୁ ଗମ୍ଭୀରତାର ସହ ଧ୍ୟାନ ଦେବାକୁ ମଧ୍ୟ ପଡ଼ିବ। ଆଉ ମଧ୍ୟ ବଦଳୁଥିବା ପାଣିପାଗର ପ୍ରଭାବରୁ ଆପଣଙ୍କୁ ସାମାନ୍ୟ କ୍ଳାନ୍ତି, ଦୁର୍ବଳତା କିମ୍ବା ଅଳସୁଆପଣ ମଧ୍ୟ ଅନୁଭବ ହୋଇପାରେ। ତେଣୁ ଯୋଗ, ଧ୍ୟାନ ଏବଂ ନିୟମିତ ଦିନଚର୍ଯ୍ୟା ହିଁ ଆଜି ଆପଣଙ୍କୁ ବିଶେଷ ଭାବରେ ଲାଭ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ବିଶେଷ ଭାବରେ ମଧୁରତା ବଜାୟ ରହିବ। ପରିବାର ସଦସ୍ୟଙ୍କ ସହ ସମୟ ବିତାଇବାର ଆପଣଙ୍କୁ ସୁଯୋଗ ମିଳିବ। ଆପଣଙ୍କ ଘରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନାକୁ ନେଇ କିଛି ଆଲୋଚନା ମଧ୍ୟ ହୋଇପାରେ ଏବଂ କୌଣସି ପାରିବାରିକ ପୁରୁଣା ବିବାଦର ସମାଧାନ ମଧ୍ୟ ଆଲୋଚନା ମାଧ୍ୟମରେ ଆଜି ବାହାରିପାରେ। ତଥାପି ସନ୍ତାନଙ୍କ ସହ ଜଡ଼ିତ କୌଣସି ଏକ ବିଷୟ ଆପଣଙ୍କୁ ଆଜି କିଛି ସମୟ ପାଇଁ ଚିନ୍ତାରେ ପକାଇବ, କିନ୍ତୁ ଧୈର୍ଯ୍ୟ ଏବଂ ସ୍ନେହରେ ପରିସ୍ଥିତିକୁ ସମ୍ଭାଳି ହୋଇଯିବ। ଏହାଛଡ଼ା ସାମାଜିକ ଜୀବନରେ ଆଜି ଆପଣଙ୍କର ସମ୍ମାନ ବଜାୟ ରହିବ ଏବଂ ଆପଣଙ୍କୁ କୌଣସି ସାମାଜିକ କିମ୍ବା ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବାର ସୁଯୋଗ ମିଳିବ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ପ୍ରେମ ଜୀବନରେ ଭାବନା କିଛି ଗଭୀର ରହିବ। ସମ୍ପର୍କରେ ଆଲୋଚନା ଏବଂ ବୁଝାମଣା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ସମ୍ପର୍କରେ କୌଣସି ଭୁଲ ବୁଝାମଣା ବର୍ତ୍ତମାନ ସମୟରେ ଚାଲିଛି, ତେବେ ଆଲୋଚନା ମାଧ୍ୟମରେ ତାକୁ ଦୂର କରିବାକୁ ଆପଣ ଚେଷ୍ଟା କରନ୍ତୁ। ତଥାପି ଆଜି କିଛି ଲୋକ ନିଜର ମନପସନ୍ଦ ଉପହାର କିମ୍ବା କୌଣସି ସୁଖଦ ସଂକେତ ମଧ୍ୟ ଦେଖିପାରନ୍ତି। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ଆପଣଙ୍କୁ ଜୀବନ ସାଥୀଙ୍କର ସହଯୋଗ ମିଳିବ। ଆପଣ ଦିହେଁ ପରସ୍ପରର ଭାବନାକୁ ବୁଝିବାକୁ ଚେଷ୍ଟା କଲେ ସମ୍ପର୍କ ଆହୁରି ମଜବୁତ ରହିବ। ତଥାପି ଆଜି ବେଳେବେଳେ ଚିନ୍ତାଧାରାରେ କିଛି ମତଭେଦ ଦେଖା ଦେଇପାରେ। ତଥାପି ବୁଦ୍ଧିମତାର ସହ ପରିସ୍ଥିତିକୁ ଆପଣ ସମ୍ଭାଳି ନେଇଯିବେ ଏବଂ ଜୀବନସାଥୀଙ୍କ ସହ ସମୟ ବିତାଇ ମାନସିକ ଶାନ୍ତି ମଧ୍ୟ ପାଇବେ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଗାଈକୁ ସବୁଜ ଘାସ କିମ୍ବା ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ। ତା ସହିତ ଯଦି ସମ୍ଭବ ହେଉଛି, କୌଣସି ଜଣେ ଅଭାବୀ ବ୍ୟକ୍ତିଙ୍କୁ ସବୁଜ ରଙ୍ଗର କିଛି ସାମଗ୍ରୀ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ ଏବଂ କାର୍ଯ୍ୟରେ ଆସୁଥିବା ବାଧା ଗୁଡ଼ିକ କମିବାକୁ ଲାଗିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।